ରାସ୍ତା କାର୍ଯ୍ୟ ପାଇଁ ଗୋଡ଼ି ବାଲି ସବୁ ପଡ଼ିଛି, ହେଲେ ରାସ୍ତା କାର୍ଯ୍ୟ ହୋଇପାରୁନି। ଗ୍ରାମବାସୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପଙ୍କ କାଦୁଆରେ ଯାତାୟାତ କରୁଛନ୍ତି। ଏ ଦୃଶ୍ୟ କୌଣସି ଅପହଞ୍ଚ ଇଲାକାର ନୁହେଁ, ବରଂ ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅଧୀନସ୍ଥ ମୁର୍କୁଣ୍ଡି ଗ୍ରାମର ତିନି କେରିଆ ଭୋଇସାହିର ଦୃଶ୍ୟ। ଏହି ଭୋଇସାହିରେ 30ରୁ ଉର୍ଦ୍ଧ୍ୱ ଦଳିତ ପରିବାର ବସବାସ କରନ୍ତି। ତିନି କେରିଆ ଭୋଇସାହିକୁ ପକ୍କା ରାସ୍ତା ନଥିବାରୁ ଗ୍ରାମବାସୀମାନେ ଗମନାଗମନ କରିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳିକି କୌଣସି ବ୍ୟକ୍ତିର ଦେହ ଖରାପ ହେଲେ ରାସ୍ତା ଅଭାବରୁ ଗ୍ରାମକୁ ଆମ୍ବୁଲାନ୍ସ ଯାଇପାରେ ନାହିଁ, ଯାହାଫଳରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ରୋଗୀକୁ ବୋହି ଆଣିବାକୁ ପଡ଼ିଥାଏ।
ମୋ ନାଁ ବାଙ୍କ ବିହାରୀ ଭୋଇ, ଗାଁ ନାଁ ମୁର୍କୁଣ୍ଡି। ଆଜିକି 40 ବର୍ଷ ହେଲା ଏ ରାସ୍ତା ସେମିତି ଭଙ୍ଗା ଭଙ୍ଗି ପଡ଼ିଛି। ବର୍ଷା ଦିନରେ ଆମେ ବି ଯାଇପାରୁନୁ କି ପାଣି କାଦୁଅରେ ଆଠିଏ ଯିବା ଆସିବା କରୁଛୁ। ଗୋଟେ କେସ୍ ହେଲେ ଆମେ ପେସେଣ୍ଟକୁ ନେଇକିରି ରାସ୍ତାକୁ ଯିବୁ ଟେକିକିରି। ଆଉ ଏତେ ଅସୁବିଧା କୁହନ୍ତୁନି। କିଛି ଆଶା ଅସାମାଜିକ ବ୍ୟକ୍ତି ଆସିକିରି ବନ୍ଦ କରିଛନ୍ତି, ଯାହାକି ମିଟୁଆ ପିହାଣ ତାର ସାଥିମାନେ ଏ ଧରିକି ପଇସା ପତ୍ର ଦେଇ ଏମ୍ଏଲ୍ଏକୁ ବନ୍ଦ ବାନ୍ଦ କରିଛନ୍ତି। ରାଜରାସ୍ତାକୁ ଓହ୍ଲେଇକିରି ତାଙ୍କ ନାଁରେ କିଛି ଇଏ କରିବୁ।
ମୋ ନାଁ ଗେଲେଇ। କ'ଣ କରିବୁ ବାବୁ, ଆମେ ତ ସେମିତି ଚଳୁଛୁ। ସେଇ ଛୁଆ ଯାଉଛନ୍ତି ସ୍କୁଲକୁ, ଚାଲି ଚାଲି ପଡ଼ୁଛନ୍ତି। ମୁଁ ତ ବୁଢ଼ୀ ମଣିଷ, ଯାଇପାରୁନି, କିଛି କରୁନି। ଏଇ ରାସ୍ତା ସକାଶେ କହୁଛନ୍ତି, ଆପତ୍ତି କରୁଛନ୍ତି। ଆଉ ମୋ ପୁଅମାନେ କାଖେଇ କୁଣ୍ଢେଇ ନାତିମାନେ ନେଇକି ଯାଆନ୍ତି, ଆଉ କ'ଣ କରିବୁ?
ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ୍ୟ ଯୋଜନାରେ ଅନ୍ତର୍ଭୁକ୍ତ ହେଲା ପରେ ଗ୍ରାମକୁ ପକ୍କା ରାସ୍ତାଟିର ବାଟ ଫିଟିଲା, ଆଉ ରାସ୍ତା କାର୍ଯ୍ୟ ପାଇଁ ଗୋଡ଼ି ବାଲି କିଣା ହୋଇ ଆସିଲା। ହେଲେ ବଡ଼ ଦୁଃଖ ଏବଂ ପରିତାପର ବିଷୟ, କିଛି ମୁଷ୍ଟିମେୟ ବ୍ୟକ୍ତିଙ୍କ ପାଇଁ ରାସ୍ତା କାର୍ଯ୍ୟ ବନ୍ଦ ହୋଇ ପଡ଼ି ରହିଛି, ଯାହାଫଳରେ ଗ୍ରାମବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ଯଥାଶୀଘ୍ର ରାସ୍ତା କାମକୁ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ମୋ ନାଁ ହେଉଛି କାଳନ୍ଦୀ ଭୋଇ, ଆଉ ଏଇଟା ହେଉଛି ମୁର୍କୁଣ୍ଡି ତିନିକେରିଆ ଭୋଇସାହି। ଏ 40 ବର୍ଷର ରାସ୍ତା ହେବା କଥା, ବହୁତ ଦିନ ହେଲା ହେଲାଇ, ମାନେ ହେବ ବୋଲି ହେଇପାରୁନାହିଁ। ଆଉ ଆମର ୱାର୍କ ଅର୍ଡ଼ର ଏବେ ଆସିଯାଇଛି, କିନ୍ତୁ ଆଉ ଅଧା ରାସ୍ତା କାମ ହୋଇଛି। ଆମର ମିଟୁ ପିଆଣ କିଛି ପଇସା ଖାଇ ଆଉ ମିଟୁ ପିଆଣ ଲୋକ ଆସିକିରି ଆମକୁ ବନ୍ଦ କରିଛନ୍ତି। ଆଉ ଯେଉଁ କଣ୍ଟ୍ରାକ୍ଟର ଆସିଥିଲା, ତାଙ୍କୁ କହିଲେ ବନ୍ଦ କର, ନହେଲେ ନାହିଁ ତୁମକୁ ଆମେ ବାଡ଼େଇକିରି ମାରିଦେବୁ। ବିଧାୟକ କହିଛି, ବିଧାୟକ ଆଜି କହୁଛି ଆଜି ହେବ, କାଲି ହେବ, ପହରଦିନ ହେବ, ଏମିତି ହେଇକିରି ଆମକୁ ବିଧାୟକ ବହୁତ ଟାଇମ୍ ଦେଲେ। ଆଉ ଆନ୍ଦୋଳନ ଆମେ ନିଶ୍ଚିତ ଆଗ ରାସ୍ତାକୁ ଆମେ ଓହ୍ଲେଇବୁ। ତେଣୁ ନବୀନ ପଟ୍ଟନାୟକ ଯାଇକି ୱାସ୍ ମାନେ ତା ୱାସ୍କୁ ଯାଇକିରି ତାଙ୍କୁ କମ୍ପ୍ଲେନ୍ ଦେବୁ।
ସାଲେପୁରରୁ ଯୋଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.